ନମସ୍କାର ଦର୍ଶକ ବନ୍ଧୁ, ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବେଲପଡ଼ାର ଦୃଶ୍ୟ। କଣ୍ଟାବାଞ୍ଜି ବେଲପଡ଼ା ସୀମାରେ ଥିବା ଆଲିସାନ ସିନେମା ହଲ୍ରେ ବନ୍ଧୁକ ଦେଖାଇବା ସହ ସିନେମା ହଲ୍ର ମାଲିକଙ୍କ ପୁଅ ସହ ଗଣ୍ଡଗୋଳ କରିବା ଅଭିଯୋଗରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପୁଅ ସେଜି ସିଂ ସାଲୁଜାଙ୍କୁ ବେଲପଡ଼ା ପୋଲିସ ବୁଧବାର ବିଳମ୍ବିତ ରାତିରେ ଗିରଫ କରିଛି। ସେଜିଙ୍କ ସହ ସାମିଲ ଥିବା 6 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ସେମାନେ ହେଲେ ସେଜି ସିଂ ସାଲୁଜା, ଅଜୟ କୁମାର ଅଗ୍ରୱାଲ, ବିକାଶ ଅଗ୍ରୱାଲ, ବିପୁଲ ମାରୁକ, ଧରମବୀର ଗୁପ୍ତା, ରାଜା ପାତ୍ରଙ୍କୁ ଗିରଫ କରିଛି ବେଲପଡ଼ା ପୋଲିସ। ଏମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ବୁଧବାର ରାତି 1 ଘଣ୍ଟା ସମୟରେ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଥିବା ବେଲପଡ଼ା ପୋଲିସ ସୂଚନା ଦେଇଛି। ଅଭିଯୁକ୍ତଙ୍କ ପାଖରୁ ପ୍ରାୟ 19 ଲକ୍ଷ ଟଙ୍କା ଓ ବିପୁଳ ପରିମାଣରେ ଦାମୀ ମଦ ଜବତ ହୋଇଥିବା ଜଣାପଡ଼ିଛି। ଏ ନେଇ ଗୁରୁବାର ଅପରାହ୍ନ 1ଟାରେ ପାଟଣାଗଡ଼ ଏସ୍ଡିପିଓ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯିବ ବୋଲି ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକ ନୀତି କୁଶଲକର ସୂଚନା ଦେଇଛନ୍ତି। ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ମୟୂରଭଞ୍ଜରୁ ଜଗନ୍ନାଥ ହେମ୍ବ୍ରମଙ୍କ ରିପୋର୍ଟ, ଟାଇମ୍ସ ଅଫ୍ ଉତ୍କଳ।